ନ୍ୟାୟ ପାଇଁ ଆଉ ସରକାରୀ ଦପ୍ତରକୁ ବାରମ୍ବାର ଦୌଡ଼ିବାକୁ ପଡ଼ିବ ନାହିଁ। ସରକାରୀ ବାବୁ ଆସିବେ ଲୋକଙ୍କ ପାଖକୁ। ଯଦି ଯୋଗ୍ୟ ହିତାଧିକାରୀ ହୋଇ ସରକାରୀ ସୁବିଧାରୁ ବଞ୍ଚିତ ହୋଇଥିବେ, ତେବେ ତ୍ୱରିତ ନ୍ୟାୟ ପ୍ରଦାନ କରାଯିବ। ଏକଥା ଆମେ କହୁନୁ, କହୁଛନ୍ତି ବିଧାୟକ। ଏ ହେଉଛନ୍ତି ବାଲେଶ୍ୱର ଯୁବ ବିଧାୟକ ମାନସ କୁମାର ଦତ୍ତ। ସଦର ନିର୍ବାଚନ ମଣ୍ଡଳୀରେ କିଭଳି ବିଭିନ୍ନ ସମସ୍ୟା ଦୂର ହେବ, ବିଧାନସଭାରେ ନିଜ ନିର୍ବାଚନ ମଣ୍ଡଳୀରେ ସମସ୍ୟା ଯେଭଳି ଉପସ୍ଥାପନ କରନ୍ତି, ଅନୁରୂପ ଭାବେ ଲୋକଙ୍କ ସମସ୍ୟା ସହିତ ଜଡ଼ିତ ହେଉଛନ୍ତି ବିଧାୟକ। ରାଜ୍ୟସ୍ତରରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି, ଜିଲ୍ଲାସ୍ତରରେ ମିଳିତ ଜନଶୁଣାଣି ଅଭିଯାନ ଭଳି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ବିଧାୟକ ଆରମ୍ଭ କରିଛନ୍ତି ବିଧାୟକଙ୍କ ଜନଶୁଣାଣି ଶିବିର। ଗତ କିଛିଦିନ ପୂର୍ବରୁ ପ୍ରଥମେ କୁରାଢ଼ିଆ ପଞ୍ଚାୟତ ଓ ପରେ ବାଲେଶ୍ୱର ପୌରପାଳିକାରେ ବିଧାୟକଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ବିଧାୟକ ଶ୍ରୀ ଦତ୍ତ ଉପସ୍ଥିତ ରହି ଜନସାଧାରଣଙ୍କ ବିଭିନ୍ନ ଆପତ୍ତି ଓ ଅଭିଯୋଗ ଶୁଣାଣି ସହିତ ସେଗୁଡ଼ିକର ଆଶୁ ସମାଧାନ ପାଇଁ ବ୍ୟବସ୍ଥା କରିଥିଲେ। ଶାସନ ଓ ପ୍ରଶାସନକୁ ଲୋକଙ୍କ ପାଖରେ ପହଞ୍ଚାଇବା ଲକ୍ଷ୍ୟ ନେଇ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଜନଶୁଣାଣି ଶିବିରରେ ଶତାଧିକ ଅଭିଯୋଗର ଶୁଣାଣି କରାଯାଇଥିଲା। ଅଭିଯୋଗଗୁଡ଼ିକ ମଧ୍ୟରେ ମୁଖ୍ୟତଃ ବିଭିନ୍ନ ସ୍ଥାନରେ ଗମନାଗମନ, ଜଳ ଯୋଗାଣ, ଭିନ୍ନକ୍ଷମଙ୍କ ସାମାଜିକ ସୁରକ୍ଷା, ବାସଗୃହ ଜନିତ ସମସ୍ୟା ରହିଥିଲା। କିଛି ଅଭିଯୋଗଗୁଡ଼ିକର ବିଚାରପୂର୍ବକ ତୁରନ୍ତ ସେଗୁଡ଼ିକର ସମାଧାନ ପାଇଁ ବିଧାୟକ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତୃଣମୂଳ ସ୍ତରରେ ସାଧାରଣ ଜନତାଙ୍କ ସମସ୍ତ ସମସ୍ୟାର ତ୍ୱରିତ ସମାଧାନ ପାଇଁ କେନ୍ଦ୍ରରେ ମୋଦି ଓ ରାଜ୍ୟରେ ମୋହନ ସରକାର ପ୍ରତିବଦ୍ଧ ବୋଲି ବିଧାୟକ ଶ୍ରୀ ଦତ୍ତ କହିଛନ୍ତି।
ଓଡ଼ିଶା ଇତିହାସରେ ପ୍ରଥମ ବିଧାୟକ କରୁଛନ୍ତି ଜନଶୁଣାଣି, କଣ କେମିତି ମୁଣ୍ଡକୁ
ଦେଖନ୍ତୁ, ଆମେ ପ୍ରଥମରୁ ହିଁ କହିଥିଲୁ କି ଲୋକେ ସରକାରଙ୍କ ପାଖକୁ ଯିବେନି, ସରକାର ଲୋକଙ୍କ ପାଖକୁ ଯିବେ। ସେଥିପାଇଁ ସାଧାରଣ ଲୋକଙ୍କର ସମସ୍ୟାକୁ ତ୍ୱରିତ ନ୍ୟାୟ ଦେବା ପାଇଁ ଆଜି ଏ ପ୍ରକାର ଏକ ପ୍ରୟାସ କରାଯାଇଛି। ସମସ୍ତ ଅଫିସର୍ସ ମାନେ ଏଠି ବସିଛନ୍ତି, ସାଧାରଣ ଲୋକଙ୍କ କଥାକୁ ଶୁଣୁଛନ୍ତି। ଯୋଉଠି ହାତାହାତି ସମାଧାନ ହେଇପାରୁଛି, ଆମେ ତୁରନ୍ତ ଅନ୍ ସ୍ପଟ୍ ସମାଧାନ ମଧ୍ୟ କିଛି କରୁଛେ ଏବଂ ଯେଉଁଗୁଡ଼ିକ ଲମ୍ବା ସମୟ ପେଣ୍ଡିଂ ଆବଶ୍ୟକତା ପଡ଼ୁଛି, ତାଙ୍କୁ 7 ଦିନର ଗୋଟେ ଟାଇମ୍ ବାଉଣ୍ଡେସନ ଦିଆଯାଉଛି କି 7 ଦିନ ଭିତରେ କନସର୍ନ ପର୍ସନକୁ, କନସର୍ନ ଯେଉଁ ଯିଏ ଅଭିଯୋଗକାରୀଙ୍କୁ, ତାଙ୍କୁ ଆପଣ ଜଣେଇବେ ଅଭିଯୋଗ ବିଷୟରେ। ତେଣୁ ସାଧାରଣ ଲୋକ କେମିତି ତ୍ୱରିତ ନ୍ୟାୟ ପାଇବେ, ସୁବିଧାରେ କେମିତି ନ୍ୟାୟ ପାଇବେ, ସେଥିପାଇଁ ବିଶେଷ ଭାବରେ ଇଏ ଜନଶୁଣାଣି ଶିବିର ଆୟୋଜନ କରାଯାଉଛି।
କୋଉ କୋଉ ବିଭାଗର ଅଧିକାରୀମାନେ ଉପସ୍ଥିତ ଅଛନ୍ତି?
ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି, ମ୍ୟୁନିସିପାଲିଟି ଷ୍ଟାଫ୍ସ ଅଛନ୍ତି, କାଉନସିଲର୍ସ ମାନେ ବି ଶୁଣୁଛନ୍ତି। ସମସ୍ତ ଅଧିକାରୀ, ଜିଲ୍ଲାର ସମସ୍ତ ଅଧିକାରୀ ଏଠି ଉପସ୍ଥିତ ଅଛନ୍ତି। ପୋଲିସଠୁ ଆରମ୍ଭ କରିକି, ଲାଇନ୍ ଡିପାର୍ଟମେଣ୍ଟଠୁ ଆରମ୍ଭ କରି, ୱେଲଫେୟାରଠୁ ଆରମ୍ଭ କରିକି ସମସ୍ତେ ଅଛନ୍ତି।
ଏଇଟା ରାଜ୍ୟର ଅନ୍ୟାନ୍ୟ ନିର୍ବାଚନ ମଣ୍ଡଳୀ ପାଇଁ ଏଇଟା ଉଦାହରଣ ସାଜିବନି କି ସେମାନଙ୍କୁ ମଧ୍ୟ
ଦେଖନ୍ତୁ, ଆମର ଜନସାଧାରଣଙ୍କ ପ୍ରତି ଯୋଉ କମିଟମେଣ୍ଟ ଅଛି କି governance at your door step, government ଆପଣଙ୍କ ପାଖକୁ ଯିବ, ଆପଣଙ୍କ ପାଖକୁ, ଆପଣ ଗଭର୍ଣ୍ଣମେଣ୍ଟ ପାଖକୁ ଆସିବା ଦରକାର ନାହିଁ। ସେଇ ନିୟମ ଅନୁଯାୟୀ, ସେଇ କଥା ଅନୁଯାୟୀ ଆମେ କଥାକୁ ରକ୍ଷା କରିକି ସାଧାରଣ ଲୋକଙ୍କ ପାଖକୁ ଆମେ ଯାଉଛେ ଏବଂ ତାଙ୍କ ଅଭିଯୋଗ ଶୁଣୁଛେ ଏବଂ ସମାଧାନ କରିବା ପାଇଁ ଚେଷ୍ଟା କରୁଛେ।
ବାଲେଶ୍ୱରରୁ ଭାଗବତ ଦାସଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।